ଶୈତାନ ସ୍ୱାମୀର ବିଭତ୍ସ କାଣ୍ଡ। ଗଜପତି କାଶୀନଗରରେ ପତ୍ନୀର ମୁଣ୍ଡଗଣ୍ଡି ଅଲଗା କଲା ସ୍ୱାମୀ। କ୍ଷେତରୁ କଟା ମୁଣ୍ଡକୁ ଆଣି ରଖିଲା ଦାଣ୍ଡ ଘରେ। ଅଭିଯୁକ୍ତକୁ ଅଟକ, ପୋଲିସର ତଦନ୍ତ।
ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସରେ ଯୁବକଙ୍କ ଝୁଲନ୍ତା ମୃତଦେହ। ଜଗନ୍ନାଥ ମନ୍ଦିର ପଛପଟୁ ମୃତଦେହ ମିଳିବା ପରେ ପୋଲିସର ତନାଘନା ଜାରି।
ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡରେ ଆଜି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଘଟଣାକୁ ଆସନ୍ତା 28ରେ 120 ଦିନ ପୁରୁଥିଲେ ବି ଏଯାଏଁ ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ନାନା ପ୍ରଶ୍ନ। ସନ୍ଦେହ ଘେରରେ ମର୍ଡରର ମୋଟିଭ।
ମୟୂରଭଞ୍ଜ କପ୍ତିପଦାରେ ବନ ବିଭାଗର ଚଢ଼ାଉ। ଗୁଳି ଭର୍ତ୍ତି ବନ୍ଧୁକ ସହିତ ଦୁଇ ଶିକାରୀ ଗିରଫ। ବଜ୍ରକାପ୍ତା କାତି, ଜଙ୍ଗଲୀ ଜନ୍ତୁଙ୍କ ମାଂସ ଜବତ।
କେନ୍ଦୁଝର ଜିଲ୍ଲା ତେଲକୋଇ ନୂଆଗାଁରେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ୱାର୍ଡ ମେମ୍ବରଙ୍କୁ କଚାଡ଼ି ମାରିଦେଲା। ସେପଟେ ଆନନ୍ଦପୁର ଗୋଳାବନ୍ଧରେ ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର।
କଲବଲ କରୁଛି ଅସହ୍ୟ ଗରମ। ଆଜି ସକାଳୁ ସକାଳୁ ଆରମ୍ଭ ହେଲାଣି ଝାଞ୍ଜି ପବନ। ଆହୁରି 3 ଦିନ ଗ୍ରୀଷ୍ମ ଲହରୀ ଲାଗି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ।
କଟକ ମୁଣ୍ଡୁଳି ଟୋଲଗେଟ୍କୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଛତିଶଗଡ଼ର ପର୍ଯ୍ୟଟକଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଟୋଲଗେଟ୍ର 4 କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ।
ସମ୍ବଲପୁରରେ ବଡ଼ ଧୁମଧାମରେ ସମ୍ପନ୍ନ ହେଲା ଦେବ ଦମ୍ପତିଙ୍କ ବିବାହ। ବାଜା ବାଣ ରୋଷଣୀ ସହିତ ନାଚ ଗୀତରେ ଶୋଭାଯାତ୍ରା କରି କନ୍ୟାଘର ଯାଇ ପାର୍ବତୀଙ୍କ ହାତ ଧରିଲେ ମହାଦେବ। ଆଜି ରାତିରୁ ଯୁଗଳ ଦର୍ଶନ ଶୋଭାଯାତ୍ରା।